ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ ଆମ ଛୁଆ, ସରି, ଆପଣମାନେ ସବୁ କେମିତି ଅଛନ୍ତି ସେଗୁଡ଼ା ମୁଁ କିଛି ପଚାରିଲିନି, ଡାଇରେକ୍ଟ ଆମ ପ୍ରୋବ୍ଲେମରେ ପହଞ୍ଚିଗଲି। ଆପଣମାନେ କୁହନ୍ତୁ କେମିତି ଅଛନ୍ତି ଏବଂ ଆମେ ତ ସମସ୍ତେ ଭଲ ଅଛୁ। ଆଉ ଦେଖନ୍ତୁ ଛୁଆଟା ମୋର କେମିତି ଏଇଟା ତା ବାପା ସେଇଠି ଛିଡ଼ା ହେଇଛନ୍ତି, ଛୁଆ ସିଆଡ଼େ କୁରକୁରି ଖାଇବ ବୋଲିକି କେଁ କେଁ ହଉଛନ୍ତି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଆମ ଛୁଆଟାକୁ କେମିତି କାନ୍ଦୁଛି।
କେମିତି କୁରୁ କୁରୁ ଲାଗୁଛି, କୁରୁ କୁରୁ ଲାଗୁଛି ନା? ୱାନ୍ ୱାନ୍ ଖାଇବ ତମେ ଥାଉ, ମୁଁ ନେଇକି ଆସୁଛି।
ଏବେ ବାପ ଝିଅ ଦୋକାନ ଯିବେ ଟିକେ ଖାଲି।
ତା ବୋଉ ଭେଣ୍ଟିରେ ପଇସା ଅଛି 5 ଟଙ୍କା।
ହଁ, ଥିବ ନା, ମୁଁ ତ ଶୀଘ୍ର ଆସିବ। ହ୍ୟାଲୋ, ନମସ୍କାର। ସେମାନେ ପଳେଇଗଲେ ଦୋକାନକୁ। ତ ଛୁଆ କାନ୍ଦୁଥିଲା, ସେମାନେ ବାହାରି ଗଲେ ଦୋକାନ, କୁରକୁରି ଆଣିବା ପାଇଁ ଗଲେ। ଆଜି ଆମର ରୁମ୍ ଭଡ଼ା ପଇସା ସବୁ ଦିଆହେଲା, ମାନେ ଭଡ଼ା ଦିଆହେଇନି, ଖାଲି ଯାହା ଆମର କରେଣ୍ଟ ବିଲ୍ ଏତେ ଏତେ ହେଉଛି, ଆପଣମାନେ ଭାବି ପାରିବେନି କି ଆଜି କ'ଣ ପଶିଗଲା ପାଟିରେ। ଏଇ ମାସରେ ଆମର କେତେ ହେଇଥିଲା? ଏଇ ମାସର କରେଣ୍ଟ ବିଲ୍ଟା ଆମର କେତେ, 550, ସେ 550 ଭିତରେ ହେଇଥିଲା। ତ ସେଇଟା ଦେଇକି ଆସିଲେ। ସେ କେଁ କେଁ ହେଉଥିଲେ, ଏତେ ଦିନ ହେବ ତାଙ୍କର, ମାନେ କିଛି ଦିନ ହେବ ଆମ ଛୁଆ ତାଙ୍କ ଘରକୁ ଯାଉନାହିଁ ବୋଲିକି ସେ କେଁ କେଁ କରୁଛନ୍ତି। ଆଗରୁ ଏନି ଟାଇମ୍ ଯାଉଥିଲା ଛୁଆ ବି। ମୁଁ ଟିକେ ଛୁଆକୁ ମନା କଲି, ମୁଁ ବି, ତାପରେ ମୋ ସ୍ୱାମୀ ବି ତାକୁ ମନା କଲା, ଆଉ ଯିବୁନି ତାଙ୍କ ଘରକୁ, ଇଆଡ଼େ ସିଆଡ଼େ ବହୁତ କଥା ଏମିତି କଥା ତାକୁ ଟିକେ କହିଲାରୁ ସେ ଯାଉନି ମୋଟେ। ସେଇ ଯୋଗୁରୁ ସେମାନେ ରୁମ୍ ଓନର୍ ଆମକୁ ପୁରା ରାଗିଛନ୍ତି। ତ ଖାଲି ଆମେ ମାନେ ଆମେ ଆସିଥିଲୁ ରୁମ୍କୁ, ଏଇ ରୁମ୍କୁ ଆସିଥିଲୁ 15 ସରି, 15 ଅଗଷ୍ଟ ନା କେଉଁ ଦିନ ଆସିଥିଲୁ। ତ ଆମେ ଅଗଷ୍ଟ 15ରୁ ସେ ସେପ୍ଟେମ୍ବର 15କୁ ଆମର ମାସେ ହେଇଯାଉଛି। ତ ସେଇଭଳିଆ କରିକି ଆମେ କଥା ହେଇଥିଲୁ। ତ ସେମାନେ ସେତିକି ଦିନ ବି ଅପେକ୍ଷା କରିପାରୁନାହାନ୍ତି। ଆଜି ଆମର କେତେ ହେଲା? ଆଜି 12, ହଁ, ସେଇ 12 13 ଭିତରେ ହେଇଛି। ସେଇ 11 ତାରିଖ ଦିନୁ ସେ 11 10, 9, 10, 11 ଭିତରୁ ସେ ଖାଲି କେଁ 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 ଏନି ଟାଇମ୍ ମାଗୁଛନ୍ତି ତ ମାଗୁଛନ୍ତି। ବାବା ଲୋ ବାବା, ମୁଣ୍ଡ ଖରାପ, ସହି ହେବନି ମୋତେ। ଏନି ଟାଇମ୍ କେଁ କେଁ। ସେମାନେ ଯେତେବେଳେ ମୋ ସ୍ୱାମୀ ଆଉ ମୋ ଭଉଣୀ ହାରିକା ସେମାନଙ୍କୁ ବି ସେମିତି କରୁଛି, ଆମକୁ ବି ସେମିତି। ଆମେ ଗୋଟେ ଘରର ବୋଲି ଜାଣିଛନ୍ତି, ସେଥିପାଇଁ ସେ କେଁ କେଁ ଏନି ଟାଇମ୍ ହେଉଛନ୍ତି। ତ ସେମାନେ ବି ସେମିତି ଠିକ୍। ସେମାନେ ମୋ ଭଉଣୀ ତା ସ୍ୱାମୀ ସେ ଯେତେବେଳେ ଡ୍ୟୁଟି ବାହାରି ଯାଉଛନ୍ତି ସେତେବେଳେ କହୁଛନ୍ତି, ଆଉ ମୋ ସ୍ୱାମୀ ବି ଯେତେବେଳେ ଡ୍ୟୁଟି ଯାଉଛନ୍ତି ସେତେବେଳେ ସେ କେଁ କେଁ ହେଉଛନ୍ତି, ଆଉ ସେମାନେ ରହିଥିବା ଟାଇମ୍ରେ କିଛି କହୁନାହାନ୍ତି। ତ ସେଇଥିପାଇଁ ମୁଁ ଆଜି ମୋ ସ୍ୱାମୀଙ୍କୁ କହିଲି, ତମେ ତ ବିଶ୍ୱାସ ବି କରିବନି, ସେ ତାଙ୍କ ଆଗରେ ତ କିଛି କହୁନାହାନ୍ତି ନା, ତାଙ୍କ ଆଗରେ କହିଲେ ସିନା ମୋ ସ୍ୱାମୀକୁ ବି ଟିକେ ମାନେ ଶୁଣିବାକୁ ଖରାପ ଲାଗିବ। ତ ସିଏ ତ ଶୁଣି ନାହାନ୍ତି କି ଜାଣିନାହାନ୍ତି। ମୁଁ ସିନା କହୁଛି ତାଙ୍କୁ, ସିଏ ଭାବୁଛନ୍ତି ମୁଁ ହିଁ ମାନେ ମୁଁ ହିଁ ପଇସା ଦିଆହେଇନି ବୋଲି ମୋତେ ଭଲ ଲାଗୁନି, ସେଇଆ ଭାବିକି ସେ ତାଙ୍କର କିଛି ମାଇଣ୍ଡକୁ ନେଉନଥିଲେ। ତ ଆଜି ମୁଁ କହିଲି, ତମେ ନିଜେ ଯାଇକି ଦେଇ ଆସ କରେଣ୍ଟ ବିଲ୍ଟା। ଆମର କରେଣ୍ଟ ବିଲ୍ ଏତେ ହେଇଥିଲା, ଫେର ପାଣି ବିଲ୍ ମାସକୁ ମାସ ଡେଲି, ଆଉ ଆମର ଲାଟ୍ରିନ୍ ଖାଲି ହେଉଛି ସେଇଟାର 250 ଟଙ୍କା। ସେମିତି ହେଇ ହେଇକି ଆମର କେତେ 1270 ଟଙ୍କା ହେଇଥିଲା ନା 70 80 ଟଙ୍କା ଭିତରେ ହେଇଥିଲା, 1270 80 ଟଙ୍କା। ଆଉ ଫେର ରୁମ୍ ଭଡ଼ାଟା ଆମର 2 ମାସର ଦିଆହେଇନି, ସେଇଗୁଡ଼ା 15 ତାରିଖ ଦିନ ଦିଆହେବ।
ଆଉ ପାଠ ଲେଖିବୁ?
ତ ଠିକ୍ ଅଛି, ରୁହନ୍ତୁ ଟିକେ। ଏବେ ଛୁଆ ଆଉ ତା ବାପା ଆସିଲା। ଠିକ୍, ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଟିକେ ରୁହନ୍ତୁ। ଆମର ଛୁଆ ଓହ, ସେଇଥିପାଇଁ ହିଁ କାନ୍ଦୁଥିଲୁ କେଁ କେଁ। ଏଇ ଦେଖନ୍ତୁ କେମିତି କୁରକୁରି ଖାଉଛି। କୁରକୁରି ଯେତେ ଖାଇବାକୁ ମନା କରାଯିବ ସେ ସେତେ ଖାଇବ, ମନା ଯେତେ କଲେ ବି ସେ ସେତେ ଖାଇବ। ଆଉ ଭାତ ସେମିତି ଏତେ ଖାଆନ୍ତି ନାହିଁ, ତଥାପି ଆଜିକାଲି ସେ ଖାଉଛନ୍ତି। ବହୁତ ଦିନ ହେଇଗଲାଣି ଭାତ ଖାଇବାର। ମୋ ସ୍ୱାମୀ ବି ଆସି ପହଞ୍ଚି ଯାଇଛନ୍ତି। ଏଇ ଦେଖନ୍ତୁ, ଆସି ପହଞ୍ଚିଗଲେଣି। ତ ଦୋକାନ ଯାଇଥିଲେ, ବାପ ଝିଅ କୁରକୁରି ନେଇ ଆସିଲେ। ଏବେ ଫେର କମ୍ପାନୀ ଯିବାର ଅଛି ନା କ'ଣ? ତାଙ୍କୁ ତ ବେଡ଼େ ହଇରାଣ କଲେଣି। ଖାଲି ପ୍ରତ୍ୟେକ ଦିନ କହୁଛନ୍ତି ଆଜି ଆସିବ, କାଲି ଆସିବ ପଇସା, ଏଇଭଳିଆ କହି କହିକା ତାକୁ ମାନେ ମାସେଟା ପୁରି ଯିବ ସେମିତି ହେଇକି ଡ୍ୟୁଟି କରିକି। ତାପରେ
ମତେ ଭିଡ଼ିଓ କରିବି।
ତାପରେ ତ ସେଇ ଆଉ ପ୍ରୋବ୍ଲେମଟା ଏଇଭଳି, ଆମର ପଇସା ପତ୍ର ବହୁତ ସର୍ଟ, ପଇସା ବି ଠିକ୍ରେ ମିଳୁନାହିଁ, ଟାଇମ୍ ଟେବୁଲରେ ନାହିଁ। ଖାଲି ଏବେ ଗାଧେଇବାକୁ ଯାଉଛନ୍ତି, ଦେଖନ୍ତୁ ଗାଧେଇବାକୁ ଯାଉଛନ୍ତି। ଚାଲନ୍ତୁ ଭିଡ଼ିଓ କରିବା। ହଁ, ଆସ, ଚୁପଚାପ ଏଇଠି ବସିକି ଖାଅ, ଏଠି ବସ। କୁରକୁରି ଗୋଟେ ଦିନ ନ ଖାଇଲେ ହବନି? ହଁ ଯେ, ଗୋଟେ ଦିନ ନ ଦେଲେ ହବନି?
ନା।
କାଇଁ?
ତମେ ଯାଅ, ମୁଁ ଯାଇକି ଆଣିବି।
ହଁ, ସେଠି ଖାଲି ମୁହଁଟା ଦେଖେଇ ଦେଲେ ଦେବେ ଆଉ।
ନା, ତମେ ଦେଖେଇଲା।
ଓହ, ବାପାଙ୍କ ନାଁ କହିକି ସେମାନେ ଦେବେନି ପଇସା। ସରି, ପଇସା କହିଲି, କୁରକୁରି ଦେବେନି। ତମେ ଏକଲା କଲେ ମୋଟେ ଦେବେନି ପଇସା। ସରି, ପଇସା କହୁଛି, କୁରକୁରି ଦେବେନି ତ ମୋଟେ।
ବାପା ବି ଦେବେ।
ବାପା ମଶା ଦେଖିଲେ ତ କେତେ ମଶା ଆମ ଘରେ, ବହୁତ ମଶା, ବହୁତ ମଶା, ମାନେ ଏତେ ମଶା ନଟା ହେଇଛି ବାଡ଼ିଟା ଆମର। ବହୁତ ମଶା ଅଛନ୍ତି, ମାନେ ବହୁତ ପ୍ରବଳ ମଶା। କେତେ କାମୁଡ଼ୁଛନ୍ତି ନା ଦିନରେ ଶୁଆଇ ଦେଉଛନ୍ତି ନା ରାତିରେ, ରାତି ଦିନ କିଛି ମାନୁନାହାନ୍ତି। ଏନି ଟାଇମ୍ ମଶା ମଶା ମଶା, କିଛି ବି ଏତେ ଠିକ୍ ନାହିଁ। ଏ ଛୁଆ କୁଆଡ଼େ ଗଲ ମା? ଛୁଆ ମା, ସେ ଛୁଆଟା କୁଆଡ଼େ ପଳେଇଗଲା ମୁଁ ବି ଦେଖିନାହିଁ। ମାନେ ମୁଁ ତ ଏଠି ଭିଡ଼ିଓ କରୁଥିଲି, ସିଏ ସିଆଡ଼େ କୁଆଡ଼େ ପଳେଇଲା। ଏ ଛୁଆ ଆସ ମା। ହଉ ଛାଡ଼ନ୍ତୁ ସେ କଥା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣମାନେ ହିଁ ଆମର ମାନେ ୟୁଟ୍ୟୁବ୍ ସଦସ୍ୟ, ୟୁଟ୍ୟୁବ୍ର ଯେଉଁ ଭାଇ ଭଉଣୀମାନେ ସବୁ ଅଛନ୍ତି, ଆମ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଆମେ ଆମ ପରିବାର ବୋଲି ଭାବି ନେଇଛୁ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଆପଣମାନଙ୍କୁ
ସେୟାର କରନ୍ତୁ।
ପ୍ରତ୍ୟେକ କ୍ଷେତ୍ର ଓକେ।
Bye Thank you.
ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ସପୋର୍ଟ ଆମମାନଙ୍କ ପାଇଁ ନିହାତି ଜରୁରୀ। ଓକେ, ରହୁଛି, ବାଏ।